ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରୋଜାଲିନ୍। ଆଜି ମୁଁ ଆପଣମାନଙ୍କ ସହିତ ଭାନିଲା କେକ୍ର ରେସିପି ନେଇକି ଆସିଛି, ଯେଉଁଟା ଘରେ ବନେଇବା ବହୁତ ସହଜ। ତେବେ ଚାଲନ୍ତୁ ଏ ରେସିପିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଏହି ରେସିପିକୁ ଆମେ ଆରମ୍ଭ କରିବା। ଭାନିଲା କେକ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପ୍ରେସର କୁକର୍ରେ ଏହିପରି ଗୋଟେ କପ୍ ଲୁଣ ପକାଇଦେବା। ତାପରେ ଗୋଟେ ଷ୍ଟାଣ୍ଡକୁ ରଖିନେବା। ଆପଣ ଷ୍ଟାଣ୍ଡ ଜାଗାରେ ଗୋଟେ ଗିନାକୁ ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ପ୍ରିହିଟ୍ କରିବା। ଏବେ ଗୋଟେ କେକ୍ ଟିନ୍ରେ ମୁଁ ଏହିପରି ଭାବରେ ତେଲକୁ ଗ୍ରୀସ୍ କରି ନେଉଛି। ଆପଣ ଚାହିଁଲେ ଏଥିରେ ବଟର୍ ପେପର୍ ମଧ୍ୟ ନେଇପାରିବେ। ମୁଁ ବଟର୍ ପେପର୍ ବିନା ଏଥିରେ ଆଜି କେକ୍କୁ ପ୍ରସ୍ତୁତ କରିବି। ତ ଗୋଟେ ଚାମଚ ମଇଦା ପକାଇକି ଭଲ ଭାବରେ ଏହିପରି ଡଷ୍ଟ କରିଦେବା। ଏବେ ଗୋଟେ ବାଉଲରେ ହାଫ୍ କପ୍ ଚିନି, ଚିନିକୁ ମୁଁ ଗୁଣ୍ଡ କରିନେଇଛି, ହାଫ୍ କପ୍ ଦହି ପକେଇକି ଭଲ ଭାବରେ ଏହିପରି ମିକ୍ସ କରିଦେବା। ଏବେ ଏଥିରେ 1/4 କପ୍ ବଟର୍ ମୁଁ ନେଇଛି। ବଟର୍କୁ ମୁଁ ହାଲକା ମେଲ୍ଟ କରିନେଇଛି ଆଉ ଏହା ଥଣ୍ଡା ଅଛି। ଆପଣ ବଟର୍ ଜାଗାରେ ତେଲକୁ ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଦହି ଏବଂ ବଟର୍ ଭଲ ଭାବରେ ମିକ୍ସ ହେଇଯିବ। ଏହା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେଇଯିବା। ଷ୍ଟ୍ରେନରରେ ପକାଇବା 1.5 କପ୍ ମଇଦା, ଗୋଟେ ଚାମଚ ବେକିଂ ପାଉଡ଼ର, ଅଧା ଚାମଚ ଖାଇବା ସୋଢ଼ା ବା ମିଠା ସୋଢ଼ା। ଏହାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା ଏବଂ ଏହିପରି ଆମେ ଷ୍ଟ୍ରେନ୍ କରିନେବା। ଏମିତି ଷ୍ଟ୍ରେନ୍ କରିବା ଦ୍ୱାରା କେକ୍ ଭଲ ବେକ୍ ହେଇଥାଏ। ଏବେ ଆମେ ଏହାକୁ ହ୍ୱିସ୍କ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବା, ଯେମିତିକି କିଛି ବି ଲମ୍ପସ୍ ନ ରହେ। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମେ ଏଥିରେ ହାଫ୍ କପ୍ କ୍ଷୀର ଆଡ଼୍ କରିବା। ମୁଁ ହାଫ୍ କପ୍ କ୍ଷୀର ନେଇଛି ଆଉ ହାଫ୍ କପ୍ କ୍ଷୀରରୁ ଅଧା କ୍ଷୀର ଏଥିରେ ପକାଇବା। ଏବଂ ଏହାକୁ ଭଲ ଭାବରେ ମିକ୍ସ କରିବା ଏବଂ ଆଉ ଅଧା କପ୍ କ୍ଷୀରକୁ ଏହିପରି ଭାବରେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ଏହା ଦେଖନ୍ତୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଭାନିଲା ଏସେନ୍ସ ପକାଇବା। ଭାନିଲା ଏସେନ୍ସ ପକାଇବା ପରେ ଭଲ ଭାବରେ ଗୋଳାଇ ଦେବା। ଆଉ ଦେଖନ୍ତୁ, ଏଇ ବ୍ୟାଟରର କନସିଷ୍ଟେନ୍ସି ଏହିପରି ରହିବା ଦରକାର, ଆକୁ ବେଶୀ ପତଳା କରିବାନି। ଏବେ ଆମେ କେକ୍ ଟିନ୍ରେ ଏହି ବ୍ୟାଟରକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଏହାକୁ ହାଲକା ଟ୍ୟାପ୍ କରିଦେବା। ଏବେ ଆମେ ପ୍ରିହିଟ୍ କରିଥିବା ପ୍ରେସର କୁକର୍ରେ ଏହି କେକ୍ ଟିନ୍କୁ ସାବଧାନୀରେ ରଖିବା, ଯେମିତିକି ଏଇଟା ଭଲ ଭାବରେ ସେଟ୍ ହେଇକି ରହିବ। ଏବେ ଆମେ ଏହାର କଭର୍ ଲଗାଇଦେବା। ପ୍ରେସର କୁକର୍ର ଢକ୍କନର ରବର ଏବଂ ହୁଇସିଲ୍କୁ ଆମେ ଆଗରୁ କାଢ଼ି ଦେଇଛନ୍ତି। ତ ଏହାକୁ ଆମେ ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଦେବା। 45 ମିନିଟ୍ ପରେ ଆମେ ଏହାକୁ ଖୋଲିବା। ଏବେ 45 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଏହାକୁ ଖୋଲିକି ଦେଖିବା। ଏବେ ମୁଁ ଏଥିରେ ଗୋଟେ ଛୁରୀ ନେଇଛି ଏବଂ ଛୁରୀରେ ଏଇ କେକ୍ ଭିତରେ ଏହିପରି ଡିପ୍ କରିବା ଏବଂ ଦେଖିବା। ଛୁରୀ ଦେଖନ୍ତୁ କେତେ କ୍ଲିନ୍ ଆସୁଛି, ତାମାନେ କେକ୍ ଆମର ଏଇଠି ପୁରା ପରଫେକ୍ଟ ବେକ୍ ହେଇଯାଇଛି। ଏବେ ଆମେ ଏହାକୁ ବାହାରକୁ ବାହାର କରିବା। ଆଉ ଦେଖନ୍ତୁ, ଏଇଟା ଆମର କେକ୍ ଭଲ ଭାବରେ ପୁରା ବେକ୍ ହେଇଯାଇଛି ଆଉ ମୁଁ ଏହାକୁ ବାହାର କରିନେଇଛି। ଏବେ ଏହା ବହୁତ ଗରମ ଅଛି। ଯେତେବେଳେ ଏହା ହାଲକା ଥଣ୍ଡା ହେଇଯିବ, ଆମେ ଏହାକୁ ପ୍ଲେଟ୍ରେ କାଢ଼ିଦେବା।
ଏବେ ଏହା ଦେଖନ୍ତୁ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଏହାକୁ ଡିମୋଲ୍ଡ କରିବା। ଡିମୋଲ୍ଡ କରିବା ପାଇଁ ମୁଁ ଏପରି ଛୁରୀ ସାହାଯ୍ୟରେ ଏପରି ସାଇଡ଼ରୁ କାଟି ନେଉଛି। ଆଉ ଆପଣ ଦେଖିପାରୁଥିବେ କେକ୍ ସାଇଡ଼୍ ଛାଡ଼ି ଯାଉଛି। ଏବେ ଆମେ ନେଇଥିବା ପ୍ଲେଟ୍କୁ ଏହାପରେ ରଖିକି ଓଲଟାଇ ଦେବା। ଏବଂ ଏହାକୁ ଟ୍ୟାପ୍ କରିଦେବା, ଏହିପରି ବାଡ଼େଇ ଦେବା। ଏବଂ ଦେଖନ୍ତୁ କେକ୍ଟି ଆମର କେକ୍ ଟିନ୍ରୁ କେତେ ବଢ଼ିଆ ଛାଡ଼ି ଯାଇଛି, ତା ବି ବିନା ବଟର୍ ପେପରରେ। ଆଉ ଦେଖନ୍ତୁ ଆମର କେକ୍ଟି ବଢ଼ିଆ ସଫ୍ଟ ହେଇଛି ଆଉ ସ୍ପଞ୍ଜି ମଧ୍ୟ ହେଇଛି। ବହୁତ ବଢ଼ିଆ ସେ ବେକ୍ ହେଇଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ ଯେତିକି ଦେଖାଯାଉଛି। ଏବେ ଆମେ ଏହାକୁ କଟ୍ କରିବା। ତ କାଟିବା ପାଇଁ ମୁଁ ଏଠି କିଛି ଛୁରୀରେ ଏହିପରି ଭାବରେ କେକ୍କୁ କାଟୁଛି। ଆଉ ଆପଣ ଦେଖିପାରୁଥିବେ ଛୁରୀରେ ଏହିପରି କେକ୍ଟି କେତେ ବଢ଼ିଆ ସେ କାଟି ହେଇଯାଉଛି। ଆଉ ଦେଖନ୍ତୁ ଆମର ଏଇଠି ସ୍ପଞ୍ଜ ଭାନିଲା କେକ୍ ପୁରା ବିଲକୁଲ ରେଡ଼ି ହେଇଗଲାଣି, ପୁରା ପରଫେକ୍ଟ ବେକ୍ ହେଇଛି, ବିଲକୁଲ ସଫ୍ଟ ଆଉ ସ୍ପଞ୍ଜି। ତ ଏହିପରି ଭାନିଲା କେକ୍କୁ ଘରେ ପ୍ରସ୍ତୁତ କରନ୍ତୁ ଏବଂ ମୋ ରେସିପି ଯଦି ଭଲ ଲାଗୁଛି ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।